ଚୋରି ମାମଲାରେ ଗିରଫ ହୋଇ ଜେଲରେ ଥିବା ଜଣେ କଏଦୀଙ୍କର ମୃତ୍ୟୁ ଘଟିଛି। ଘଟଣା ଅନୁଯାୟୀ ନୀଳଗିରି ଥାନା ଅଯୋଧ୍ୟା ଫାଣ୍ଡି ଅଧୀନ ବାଲିପାଳ ଶାସନର ଡକ୍ଟର ସତ୍ୟରଞ୍ଜନ ପଣ୍ଡାଙ୍କ ଘରେ ଦଳେ ଚୋର ବିଭିନ୍ନ ଗୃହ ସାମଗ୍ରୀ ସହ ଟଙ୍କା ଚୋରି କରିଥିଲେ। ଏହି ଚୋରି ଘଟଣାରେ ନୀଳଗିରି ଆଇଆଇସି ମିନତୀ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ଅଯୋଧ୍ୟା ଫାଣ୍ଡି ଏଏସ୍ଆଇ ମନୋରଞ୍ଜନ ପୁହାଣ ଉପରୋକ୍ତ ଚୋରିରେ ସମ୍ପୃକ୍ତ ଥିବା ପ୍ରତାପପୁର ଗାଁର ବାଇଧର ମାଝୀ, ନରହରି ସିଂ, ରାଜୁ ସିଂ, ରବି ସିଂ ଏବଂ ବ୍ରହ୍ମପୁର ଥାନା ଅଧୀନ କୁଞ୍ଜିବଣିଆ ଗାଁର ତଥା ଅଯୋଧ୍ୟା ନିକଟ ମାଇଟାଭାଟିରେ କାମ କରୁଥିବା ଦିଲୀପ ସିଂଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ଚୋରି ସାମଗ୍ରୀ ଜବତ କରିଥିଲେ। ଗତ 20 ତାରିଖରେ ଅପରାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ପରେ ସମସ୍ତ ଅଭିଯୁକ୍ତ ନୀଳଗିରି ଜେଲରେ ବନ୍ଦୀ ହୋଇଥିଲେ। କିନ୍ତୁ ରାତି 9ଟା ସମୟରେ ଅଭିଯୁକ୍ତ ମାଙ୍ଗା ଓରଫ ରାଜୁ ସିଂ ନିଶା ପାଇଁ ଜେଲ୍ ଭିତରେ ହଇଚଇ ସୃଷ୍ଟି କରିଥିଲା। ତାକୁ ଅନ୍ୟ କଏଦୀ ଏବଂ ଜେଲ୍ ୱାର୍ଡରମାନେ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ହେଁ ସେ ସମସ୍ତଙ୍କୁ ଛାଟି ଦେଇ ଉନ୍ମତ୍ତକାଣ୍ଡ ଭିଆଇଥିଲା। ନୀଳଗିରି ଜେଲର ମନସ୍ୱିନୀ ନାୟକଙ୍କ ନିର୍ଦ୍ଦେଶକ୍ରମେ ୱାର୍ଡରମାନେ ତାକୁ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାର ପୂର୍ବାହ୍ନରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ସମ୍ପୃକ୍ତ କଏଦୀଙ୍କର ବାତ ରୋଗ ଥିବା ମଧ୍ୟ କହିଛନ୍ତି ପରିବାର ଲୋକେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।